ବଡ଼ ରାଜମାତା, ଆମେ ସବୁଦିନ ପାଇଁ ଏ ଘର ଛାଡ଼ି ଯାଉଛୁ।
ନାଇଁ ନାଇଁ, କେହି ଯିବନି। କ'ଣ ପାଇଁ ଯିବ? କେହି ଯାଅନି, ପ୍ଲିଜ୍, କେହି ଯାଅନି।
ଅପା, ଆମେ ଯାଉଛୁ ବୋଲି ଯଦି ତମ ମନ ଦୁଃଖ ହେଉଛି ତାହେଲେ ଅଟକଉନ। ଆମେ ତ ତମ ନିଜର ଅପା, ସୁଖ ଦୁଃଖର ସାଥୀ। ଆମକୁ ତମେ କେମିତି ଚାଲିଯିବାକୁ ଦଉଛ?
କିଏ କହିଲା, କିଏ କହିଲା ତମ ମାନଙ୍କୁ ଚାଲିଯିବା ପାଇଁ? ମୁଁ ଚାହୁଁନି, କିନ୍ତୁ ମୁଁ ଅସହାୟ।
କ'ଣ ପାଇଁ ଅସହାୟ ବଡ଼ମା? କୋଉଥିପାଇଁ ତମେ ମୋ ପ୍ରତି ସ୍ନେହ ମମତାକୁ ଆଡ଼େଇ ଦେଲ?
ଅନୁରାଗ, ମୋ ପୁଅ, କ'ଣଟା ମୁଁ କରିପାରିବି? କ'ଣ କରିପାରିବି? ତୋ ଭାଉଜ ଇରା, ମୋ ବୋହୂ, ଏ ପୁରା ଘରଟାକୁ ମୁଣ୍ଡେଇକିରି ବସିଛି। ପ୍ରତିଦିନ ଘରେ ପାଟି ଝଗଡ଼ା ଗଣ୍ଡଗୋଳ ତାରି ପାଇଁ ହଉଛି। ତାରି ରାଗ ପାଇଁ, ତାରି ଜିଦ୍ ପାଇଁ ସବୁ କିଛି ହଉଛି।
ତାହେଲେ ତମେ ତାଙ୍କୁ କିଛି କହୁନ କାହିଁକି? ତାଙ୍କୁ ବାଧା ଦଉନ କ'ଣ ପାଇଁ? କ'ଣ ପାଇଁ ତମେ ଚୁପ୍ ରହିଛ ବଡ଼ମା? ପାଟି ଖୋଲି ପାରୁନ?
ସେ ରମେଶ ଆଉ ଆନିକି ଆଡ଼ ଆଖିରେ ବି ଚାହେଁନି। ସହିପାରୁନି ସେ ଦି ଜଣଙ୍କୁ, ସିଏ ସହିପାରୁନି। ଆଉ ଆନି ମୋ ଝିଅ ଆଉ ଜୋଇଁ ସହିତ ଯାହା କଲା, ତୁ ତାକୁ ବାହା ହେଇକି ଏ ଘରକୁ ନେଇକି ଚାଲି ଆସିଲୁ, ଏ ଘରର ବୋହୂ କରିଦେଲୁ। ଆଉ ତୋ ମା ତାକୁ ପୁରା ସପୋର୍ଟ କଲା। ମତେ ବାଧି ନଥିବ, ବାଧି ନଥିବ ମତେ? ମତେ କଷ୍ଟ ଲାଗିବା କଥା ଛାଡ଼, ଏବେ ମୁଁ କିଛି ବି କହିବା ଅବସ୍ଥାରେ ନାହିଁ। ମୁଁ ଚୁପ୍, ମୋ ପାଟି ବନ୍ଦ ହେଇଯାଇଛି। ମୁଁ ଛାତିରେ ପଥର ରଖିଦେଇଛି। ହଉ, ମୁଁ ଚାହୁଁଛି ତମେ ମାନେ ଏ ଘରୁ ଚାଲିଯାଅ, ଚାଲିଯାଅ ଏ ଘରୁ। ଏ ଘରେ ଟିକେ ଶାନ୍ତି ରହୁ।
ଶାନ୍ତି ନୁହେଁ ଅପା, ଏ ଘର ବର୍ବାଦ ହେବାକୁ ଯାଉଛି, ନଷ୍ଟ ହେବାକୁ ଯାଉଛି। ଟିକେ ଚିନ୍ତା କର, ତମ ବୋହୂ ଇରାର ଯୋଉଭଳି କଥାବାର୍ତ୍ତା, ସେ ନିଜ ଇଚ୍ଛାରେ କାମ କରୁଛି ଆଉ ତାକୁ କାୟରା ସାଥ ଦଉଛି। ତମେ କ'ଣ ଭାବୁଛ ସେ ଘରକୁ ସମ୍ଭାଳି ପାରିବ? ବିଚାରୀ ମଧୁ, ସେ ଆଉ କେତେ ଖଟିବ? ତାର ବି ତ ଗୋଟେ ଜୀବନ ଅଛି, ତାର ବି ତ ସ୍ୱାମୀ ଅଛି। ଯଦି କୋଉଦିନ ତା ସ୍ୱାମୀ ତାକୁ ୟେସ୍ ନେଇଗଲା, ତାହେଲେ ଅପା ତମେ ଏ ଘରେ ପୁରାପୁରି ଏକୁଟିଆ ହେଇଯିବ।
ଏକା ହେବି ତ ହେବି, ମୁଁ ଏକା ଏକା ରହିବି। ଆଉ କ'ଣଟା କରିପାରିବି? ତମେ ମାନେ ତମ ଘରେ ଶାନ୍ତିରେ ରୁହ, ମୁଁ ଯେମିତି ରହିବି ରହିବି, ତମର କ'ଣ ଗଲା?
ଆଉ ଜେଜେମା, ଜେଜେମାଙ୍କୁ ତମେ କି ଉତ୍ତର ଦେବ? କ'ଣ କହିବ ତମେ ତାଙ୍କୁ? କହିପାରିବ ତମ ବୋହୂର ଜିଦ୍ ଆଗରେ ତମେ ମୁଣ୍ଡ ନୁଆଇଦେଲ? ବଡ଼ ବୋହୂ ବୋଲି ତମକୁ ସେ ଯେଉଁ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱରୁ ତମେ ଓହରିଗଲ ବୋଲି ତମେ କହିପାରିବ? ଆଉ ବଡ଼ ବାପା, ତାଙ୍କୁ କ'ଣ କହିବ ତମେ? କେମିତି ତମେ ତାଙ୍କୁ ସାମ୍ନା କରିବ?
ଏବେ ବି ସମୟ ଅଛି ଅପା, ତମେ ଅଟକାଅ, ପ୍ରତିରୋଧ କର, ତମ ବୋହୂର ଜିଦ୍କୁ ଲଗାମ ଦିଅ, ନହେଲେ ଦେଖିବ ସବୁ ଧ୍ୱଂସ ହେଇଯିବ, ସବୁ ଧ୍ୱଂସ ହେଇଯିବ।
ବଡ଼ ରାଜମାତା, ଆମେ ଆସୁଛୁ।
ନାଇଁ।
ଅପା, ଆମେ ଆସୁଛୁ।
ନାଇଁ।
ବଡ଼ମା, ଆମେ ଏବେ ଆସୁଛୁ।
ନାଇଁ ନାଇଁ, ଯାଅନି,
ବଡ଼ ରାଜମାତା, ଆମେ ଆସୁଛୁ।
ନାଇଁ।
ଆସୁଛୁ ବଡ଼ ରାଜମାତା।
ଅପା, ଆମେ
ଆସୁଛୁ ବଡ଼ମା।
ବଡ଼ ରାଜମାତା, ଆସୁଛୁ।
ଅପା, ଆମେ ଆସୁଛୁ।
ବଡ଼ମା, ଆମେ ଆସୁଛୁ।
ନାଇଁ, ନା, କେହି କୁଆଡ଼େ ଯିବେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।